ନୂଆପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଯୋଗେଶ୍ଵର ମଣ୍ଡଳର ଗୋଟିଏ ଚୁଆଁ ଗ୍ରାମ ପଞ୍ଚାୟତର ଝାଞ୍ଜିମୁଣ୍ଡା ଠାନେ ଗୋଟେ ବିଶାଳ ଜନସମାବେଶ ସାଙ୍ଗେ ଗୋଟେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏଥିନେ ପ୍ରାୟ 100ନୁ ଅଧିକା ବିଜେଡି ଆର୍ କଂଗ୍ରେସର କର୍ମୀ ବିଜେପି ଦଳରେ ଯୋଗ ଦେଇଛନ୍। ପରେ ବିଜେପି ବିଧାୟକ ପ୍ରାର୍ଥୀ ଜୟ ଢୋଲକିଆ ପହଞ୍ଚିକରି ଭୋଟ ଭିକ୍ଷା କରିଥିଲେ। ପରେ ପରେ ଗୋଟେ ବାଇକ୍ ଶୋଭାଯାତ୍ରା ନେଇକରି କୋଟିଚୁଆଁ ଗ୍ରାମ ପଞ୍ଚାୟତର ଭିନ୍ନ ଭିନ୍ନ ଗାଁରେ ପ୍ରଚାର କରାଯାଇଥିଲା। ଏଥିନେ ସରକାରୀ ଦଳର ମୁଖ୍ୟ ସଚେତକ ଶ୍ରୀ ସରୋଜ କୁମାର ପ୍ରଧାନଙ୍କର ସାଙ୍ଗେ ବିଜେପି ମୁଖପାତ୍ର ପୂର୍ବତନ ବିଧାୟକ ସମୀର ଦାସ, କୋଟେଚୁଆଁର ଦାୟିତ୍ୱରେ ଥିବା ପୂର୍ବତନ ବିଧାୟକ ଶଙ୍କର ଓରାମଙ୍କର ସାଙ୍ଗେ 500ନୁ ଅଧିକା ବିଜେପି କର୍ମୀ ଉପସ୍ଥିତ ଥିଲେ।
ନୂଆପଡ଼ାବାସୀଙ୍କର ଗୋଟେ ମନରେ ଉତ୍କଣ୍ଠା, ଆଗ୍ରହ ଅଛି। ଏହି ଉପନିର୍ବାଚନ ନିଶ୍ଚିତ ଭାବରେ ସରକାରୀ ଦଳ ସପକ୍ଷରେ ଯିବ। ଆଉ ପୂର୍ବରୁ ଏଟା ବିଜେପିର ଗଡ଼ ଥିଲା ନୂଆପଡ଼ା। କୌଣସି ନା କୌଣସି ଜାଗାରୁ ଆମେ ବିଗତ ଇଲେକ୍ସନରେ ପରାଜିତ ହେଇଛୁ। ଆଉ ବର୍ତ୍ତମାନ ଦେଖିବେ, ବର୍ତ୍ତମାନ ଯେଉଁଭଳି ଭାବରେ ବାତାବରଣ ଅଛି, ସର୍ବତ୍ର ନିର୍ବାଚନ ମଣ୍ଡଳୀରେ ନିଶ୍ଚିତ ଆମ ଡବଲ ଇଞ୍ଜିନ୍ ସରକାର ଭୋଟ ଦେବେ। ଆଉ ଏଠି ଯେଉଁ ଆଦିବାସୀ ଭାଇମାନେ ଅଛନ୍ତି, ଯେଉଁମାନେ ପୂର୍ବରୁ ସେମାନେ ତାଙ୍କୁ ଆଦିବାସୀ ହିସାବରେ ଭୋଟ ଦେଇଥିଲେ, ବର୍ତ୍ତମାନ ସେମାନେ ବିଜେପି ମୁହାଁ ହେଇଛନ୍ତି। ଆଉ କଂଗ୍ରେସର ପ୍ରାର୍ଥୀ, ବିଜେଡ଼ିର ପ୍ରାର୍ଥୀ ଯେଉଁମାନେ ଅଛନ୍ତି, ସେମାନେ ଯେହେତୁ ନୂତନ ଭାବରେ ଅଛନ୍ତି, ଆମକୁ ସେଟା ସୁହାଇବ ବୋଲି ମୁଁ ଆଶା କରୁଛି।
ସମ୍ବଲପୁରୀ।